ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ welcome. ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଇଲେକ୍ଟ୍ରିକ୍ ମେସିନ୍ରେ ଆମେ କେମିତି କାର୍ଯ୍ୟ କରିପାରିବା। କାର୍ଯ୍ୟ କଲାବେଳେ ଆମେ ମେସିନ୍ରେ କିଛିଟା ସେଟିଂ କରିବାକୁ ପଡ଼ିଥାଏ। ମେସିନ୍ରେ ସୁଇଚ୍ ଉପରେ 1, 2, 3, 4 ହେଇକି ତିନିଟା ସୁଇଚ୍ ଅଛି। ଏଇଟା ଯେତେବେଳେ ଆମେ କାର୍ଯ୍ୟ କରିଥାଉ, ଏଇଟା ଦରକାର ପଡ଼େ। ପ୍ରଥମେ କାର୍ଯ୍ୟ କଲାବେଳେ ଆମେ 1 ନମ୍ବର ସୁଇଚ୍ରେ ଆଗ ଆଣିଥାଉ, ତାପରେ ମେସିନ୍ରେ 2 ନମ୍ବରକୁ ଆଣିଥାଉ, ତାପରେ 3 ନମ୍ବରକୁ ଆଣିଥାଉ, ଲାଷ୍ଟରେ 4 ନମ୍ବରକୁ ୟୁଜ୍ କରିଥାଉ। ଏବେ ଆମେ ସେକେଣ୍ଡ ସୁଇଚ୍ ଟିକେ ୟୁଜ୍ କରିବା। ସେଇଟା 0 ଆଉ 1ରେ ରଖିବା। ସେଇଟା ହେଲା ତା'ର ଡିଷ୍ଟାନ୍ସ। ଏବେ ଆମେ ଏଇଟା ପାଦି ୟୁଜ୍ କରିବା। ଏଇଟା ହେଉଛି କାର୍ଯ୍ୟ କରିବା ପାଇଁ ପାଦି। ତା ମଝିରେ ଗୋଟିଏ ଧଳାର ବଟମ୍ ଲାଗିଛି। ସେଇଟା ଆମେ ପଛକୁ ଯେତେବେଳେ ୟୁଜ୍ କରିବା, ଯେତେବେଳେ କାର୍ଯ୍ୟ କରିବା, ସେଇଟା ପଛକୁ ରଖିବା। ତାପରେ ସେ ପାଦିରେ ଛୋଟିଆ ଛୋଟିଆ ଗାର ପଡ଼ିଛି। ସେ ଗାର ଗୁଡ଼ିକ ଦେଖିକି ଆମେ ସେଇ ଅନୁସାରେ କାଜ ବନେଇବା। ଯେଉଁ ପାଦିଟି ଯେତିକି ବାଟ ଯିବ, କାଜ ସେଇ ଅନୁସାରେ ବଡ଼ କି ଛୋଟ ହେବ। ଆମେ ଛୋଟ କରିବାକୁ ଚାହୁଁଥିଲେ ଚାରିଟା ଘର ନେବା ବା ଗାର ନେବା। ଯଦି ବଡ଼ କରିବାକୁ ଆଉ ଚାହୁଁଛେ, ଆଗକୁ ସିଲେଇ ନେଇପାରିବା। ଏବେ ଆମେ ପାଦି ଟିକେ ଆଟାଚ୍ କରିଦେବା। ଏହିପରି ଭାବରେ ପାଦିଟି ଆମେ ଆଟାଚ୍ କରିଦେଲେ, ତାପରେ ସୂତା ଲଗେଇବା। ସୂତା ଲଗେଇ ସାରିଲା ପରେ ଦୁଇଟି ଯାକ ସୂତାକୁ ଆମେ ପଛ ପାଖକୁ ରଖିଦେବା। ପଛପଟକୁ ସୂତା ରଖିଦେଲେ ଯେତେବେଳେ ଆମେ କାର୍ଯ୍ୟ କରିବା, ପରିଷ୍କାର ହେଇକି ଆସିବ, ନହେଲେ ସୂତା ସେଠି ଗଦେଇ ହେବ। ଏବେ ଆମେ କପଡ଼ା ଦେଇ ଦେଇଛେ, କାଜ ବନେଇବା। କାଜ କଲାବେଳେ ପ୍ରଥମେ ଆମେ 1 ନମ୍ବର ସୁଇଚ୍ ଟିକେ ନେବା, ତାପରେ ଆମେ ମେସିନ୍ ଚଲେଇବା। ଆମେ ଯେତିକି ବଡ଼ କାର୍ଯ୍ୟ କରିବାର ଥିବ, ସେଇ ଅନୁସାରେ ଆମେ ମେସିନ୍କୁ ଚଲେଇବା। ମୁଁ 4ଟା ଗାର ପର୍ଯ୍ୟନ୍ତ କାଜ ବନେଇବି, ସେଥିପାଇଁ ମୁଁ 4 ନମ୍ବର ପର୍ଯ୍ୟନ୍ତ ସିଲେଇ କରିବି। ତାପରେ ଆମେ ସେକେଣ୍ଡ ସୁଇଚ୍କୁ ନେବା। ଯେଉଁଠି 2 ଲେଖା ହେଇଛି, ସେଇ ସୁଇଚ୍ଟାକୁ ବୁଲେଇବା। ବୁଲେଇ ସାରିକି ଆମେ ଉପରେ ପୁଣି ମେସିନ୍ ଚଲେଇବା। ତାପରେ ପୁଣି ଆମେ 3 ନମ୍ବରକୁ ଯିବା। 3 ନମ୍ବରରେ ଯେତେବେଳେ ଯିବା, ଯାଇସାରିକି ଆମେ ତାପରେ ମେସିନ୍କୁ ପୁଣି ଚଲେଇବା। ଚଲେଇଲେ ସେ ପଛକୁ ଆମେ ଯେଉଁଠୁ ସିଲେଇ ଆରମ୍ଭ କରିଥିବା, ସେଇ ପର୍ଯ୍ୟନ୍ତ ପଛକୁ ରିଭର୍ସ ହେବ। ତାପରେ ଆମେ ଲାଷ୍ଟରେ 4 ନମ୍ବର ସୁଇଚ୍କୁ ଯିବା, ଯେଉଁଟା 2 ଆଉ 4 ଗୋଟିଏ ବଟନ୍ରେ ଅଛି। ତାକୁ ଦେଇକରି ଆମେ ଏବେ ସିଲେଇ ପକାଇବା। ପକାଇ ସାରିଲା ପରେ ସେ ପଛପଟ ଲକ୍ ହେଇଯିବ। ଏବେ ଆମର କାଜ ବନି ସାରିଛି। ଦେଖନ୍ତୁ, ଏହିପରି ଭାବରେ କାଜ ବାହାରିବ। ତାପରେ ମୁଁ ଗୋଟେ ଓପନର୍ ନେଇକରି ତାକୁ ଖୋଲା କରିଦେବି। ସେଇଠୁ କପଡ଼ାଟାକୁ କାଟିଦେଲେ ମଝି ଜାଗାରୁ ବର୍ତ୍ତମାନ ଆମର କାଜ ଆରାମସେ ବାହାରିଯିବ। ଏହିପରି ଆମେ କାଜ କରିବା। ଏବେ ଏଠି ମୋର କାଜ ସମ୍ପୂର୍ଣ୍ଣ ହେଇସାରିଛି। ଯଦି ଭିଡ଼ିଓଟି ଆପଣଙ୍କର ହେଲ୍ପଫୁଲ୍ ହୁଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।